ଭାରତର ଯଶସ୍ବୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଜୀଙ୍କ ଦ୍ୱାରା ରାଜସ୍ଥାନ ଶିଖରରୁ ରାଷ୍ଟ୍ରର କୃଷକମାନଙ୍କ ଉଦ୍ଦେଶ୍ୟରେ 1,25,000 ଟଙ୍କା ପ୍ରଧାନମନ୍ତ୍ରୀ କୃଷକ ସମୃଦ୍ଧି କେନ୍ଦ୍ରର ଲୋକାର୍ପଣ ଏବଂ ଚାଷୀ ଭାଇଙ୍କ ପାଇଁ କୃଷକ ସମ୍ମାନ ନିଧିର 14ତମ କିସ୍ତି ପ୍ରଦାନ ଉତ୍ସବ ଲାଇଭ୍ ଟେଲିକାଷ୍ଟ ଉତ୍ସବରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି ଆଦରଣୀୟ କିଶୋର କୁମାର ପଣ୍ଡାଙ୍କ ସଭାପତିତ୍ୱରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ତଥା ବିଜେପି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ବିଜେପି ସଂଯୋଜକ ମାନନୀୟ ସୁନାକର ବେହେରା ଓ ଜିଲ୍ଲା ବିଜେପି ସମ୍ପାଦକ ସୁନାକର ପ୍ରଧାନ ଓ ବିଜେପି କୃଷକ ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ବିଚିତ୍ର କୁମାର ପ୍ରଧାନ, ବିଜେପି କୃଷକ ମୋର୍ଚ୍ଚା ଜିଲ୍ଲା ଉପସଭାପତି ଶ୍ରୀଧର ପ୍ରସାଦ ପ୍ରଧାନ ଏବଂ ଶ୍ରୀକାନ୍ତ ସେନାପତି ଶତାଧିକ କୃଷକ ଭାଇ ଭଉଣୀମାନଙ୍କ ଗହଣରେ ଏହି ଲାଇଭ୍ ଟେଲିକାଷ୍ଟ ଉତ୍ସବରେ ଯୋଗଦେଇ ସମସ୍ତେ ନିଜକୁ ଗୌରବାନ୍ୱିତ କରିଥିଲେ। ସୂଚନାଯୋଗ୍ୟ ଯେ ଜିଲ୍ଲା ବିଜେପି ସଭାପତି କିଶୋର ଭାଇ ଏବଂ କୃଷକ ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ବିଚିତ୍ର ଭାଇ ଓ ଉପସଭାପତି ଶ୍ରୀଧର ଭାଇଙ୍କ ସଂଯୋଜନାରେ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ଏବଂ କୃଷକ ଭାଇମାନଙ୍କ ଉତ୍କଣ୍ଠା ଓ ପ୍ରଶାସନିକ ତତ୍ପରତା ଫଳରେ ଜିଲ୍ଲାରେ ଅନେକ ସ୍ଥାନରେ ଏହି କାର୍ଯ୍ୟକ୍ରମ ହୋଇଥିବାର ସୂଚନା ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ପ୍ରାୟ ଖବର।